ପାଇଁ ରାଜରାସ୍ତାରେ ନିରୀହ ପ୍ରଜା। ମା ମାଟି ପରିଚୟର ହକ୍ ପାଇଁ ଜାତୀୟ ରାଜପଥକୁ ଅବରୋଧ କଲେ ହଜାର ହଜାର ସଂଖ୍ୟକ ଲୋକ। ଦୀର୍ଘ 40 ବର୍ଷର ଦାବି ଆଜି ବି ସୁପ୍ତ ହୋଇ ରହିଛି। ଏମିତି କିଛି ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତ ଅଫିସ ସମ୍ମୁଖ ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥ ଉପରେ।
ସେତେବେଳେ ଚୁକ୍ତି ରଖିଥିଲା ଆମମାନଙ୍କର ଯେଉଁ ମୌଳିକ ସୁବିଧାର ସମାଧାନ କରିବେ ବୋଲି। ଦୀର୍ଘ 40 ବର୍ଷ ବିତି ଯାଇଥିଲା ବି ମଧ୍ୟ ଓଡ଼ିଶା ସରକାର କୌଣସି କର୍ଣ୍ଣପାତ କଲେନି। ବାରମ୍ବାର ତାଙ୍କୁ ଆମେ ଲିଖିତ ଆକାର ଦେଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଧମକ ଦେଇଥିଲେ ବି ମଧ୍ୟ ଆମକୁ ୱିଡ୍ର କରିନିଅନ୍ତି। ଆମେ ତାଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ଯେତେବେଳେ ନ୍ୟାୟ ନ ପାଇଲୁ, 40 ବର୍ଷର ସଂଗ୍ରାମକୁ ବେଶ କରି ସମସ୍ତେ ପ୍ରଜା ଏକତ୍ରିତ ହୋଇକି ରାଜରାସ୍ତାକୁ ଓହ୍ଲାଇଛୁ ଆମର ନ୍ୟାଯ୍ୟ ପାଇଁ। ଆମର ଦାବି ରହିବ 1, 2, 3, 4 କଲୋନୀକୁ ପୃଥକ ପୃଥକ ଭାବେ ସ୍ୱତନ୍ତ୍ର ରାଜସ୍ୱ ଗ୍ରାମର ମାନ୍ୟତା ସହିତ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଯେଉଁ ସବୁ ବାଇଦା ରଖିଥିଲେ ଡ୍ୟାମ୍ ବନ୍ଧେଇଲା ବେଳେ, ସେସବୁର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ, ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଏବଂ ତ୍ୱରାନ୍ୱିତ ଗ୍ରାମ ସଭା ଡକାଇକି ନିଷ୍ପତ୍ତି ନ କରିବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିବୁ। ଯଦି ଆମମାନଙ୍କ ବିରୋଧରେ ଗିରଫଦାରୀ ପାଇଁ କୌଣସି ମାମଲା ରୁଜୁ କରାଯାଏ, ସରକାର ଯେକୌଣସି ସେକ୍ସନ୍ ଲଗେଇକିନା ଆମକୁ ଯଦି ଆରେଷ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆମେ ବି ପ୍ରସ୍ତୁତ ଅଛୁ। ଆମର ସେଥିରେ ଦ୍ୱିମତ କିଛି ନାହିଁ। ସବୁ ଯୁବବନ୍ଧୁମାନେ ଆମକୁ ସାଥ ଦେଇଛନ୍ତି। ଆମେ ବି ପୁଲିସ ପ୍ରଶାସନକୁ ସ୍ୱାଗତ କରୁଛୁ। ଯଦି ଏ ସରକାର ଅପାରଗତା ସରକାର, ଆମମାନଙ୍କର ନ୍ୟାୟ ଦେଇପାରିବେନି, ଆମ ବିରୋଧରେ କୌଣସି ମାମଲା ରୁଜୁ କରିକି ଗିରଫଦାରୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ବି ପ୍ରସ୍ତୁତ ଅଛୁ, ଆମକୁ ଗିରଫ କରନ୍ତୁ।
ପଞ୍ଚାୟତରେ ଥିବା ଦଦରାଘାଟିର 1 ନମ୍ବରରୁ 4 ନମ୍ବର କଲୋନୀକୁ ରାଜସ୍ୱ ଗ୍ରାମର ମର୍ଯ୍ୟାଦା ପ୍ରଦାନ କରିବା ପାଇଁ 1980 ମସିହାରୁ ବିସ୍ଥାପିତ ପ୍ରଜାମାନେ ସରକାରଙ୍କୁ ନିବେଦନ କରି ଆସୁଛନ୍ତି। ମାତ୍ର ବିସ୍ଥାପିତମାନଙ୍କୁ ସରକାର ଏ ଯାବତ ସାବତ ପୁଅ ପରି ଦେଖି ଆସୁଥିବା ପ୍ରଜାମାନେ ଅଭିଯୋଗ କରିଛନ୍ତି। ଗାଁରେ ନା ଅଛି ଗୋଚର ଜମି, ନା ଅଛି ଶ୍ମଶାନ, ନା ଅଛି ଖେଳ ପଡ଼ିଆ। କିନ୍ତୁ ବାହାରୁ କିଛି ପ୍ରଭାବଶାଳୀ ପୁଞ୍ଜିପତି ଓ ଶିଳ୍ପପତି ଆସି ଗାଁର ଜମିଗୁଡ଼ିକ ନିଜ କବ୍ଜାରେ ରଖିଛନ୍ତି। ମାତ୍ର 40 ବର୍ଷ ଧରି ନ୍ୟାଯ୍ୟ ପାଇବା ପାଇଁ ଆକୁଳ କଣ୍ଠରେ ନିବେଦନ କରୁଥିବା ନିରୀହ ପ୍ରଜା ଆଜି ଲଢ଼େଇ କରୁଛି, ଯାହାକୁ ନେଇ 149 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଚାରିଖଣ୍ଡ ମୌଜାର ଲୋକମାନେ। 1980 ମସିହାରେ ଭେଜିଆ ଗାଁକୁ ଖଣ୍ଡ ବିଖଣ୍ଡିତ କରାଯାଇ ଏହାର ଲୋକମାନଙ୍କୁ ନେଇ ଚାରିଟି କଲୋନୀ ତିଆରି କରାଯାଇଥିଲା। ତେବେ ଅଦ୍ୟାବଧି 40 ବର୍ଷ ପରେ ବି ସେମାନେ କୌଣସି ପ୍ରକାରର ସରକାରୀ ସୁବିଧା ପାଇପାରୁନାହାନ୍ତି। ତେଣୁ ତୁରନ୍ତ ଏହାକୁ ରାଜସ୍ୱ ଗାଁରେ ପରିଣତ କରିବା ପାଇଁ ଲୋକମାନେ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଟୁକୁନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।